ବଳଙ୍ଗ କୂଳରେ ଭିକାରୀ ମେଳା। ଭିଡ଼ ଲଗାଇଥିଲେ ଉଭୟ ଦାନ ଦେଲାବାଲା ଓ ନେଲାବାଲା। ଚିତ୍ର ବାଲେଶ୍ୱର ସହର ଉପକଣ୍ଠ ବାଲିଘାଟର। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଭୋରରୁ ଶ୍ରଦ୍ଧାଳୁମାନେ ନଦୀରେ ଡଙ୍ଗା ଭସାଇ ଠାକୁର ଦର୍ଶନ କରିବା ପରେ ଆରମ୍ଭ ହୋଇଥିଲା ଦାନ ଓ ଧର୍ମର ପର୍ବ। ନଦୀ କୂଳରେ ଆଗରୁ ଧାଡ଼ି ଧାଡ଼ି ହୋଇ ବସିଥିଲେ ଶହ ଶହ ସଂଖ୍ୟାରେ ଭିକ୍ଷୁକ। ତ ସେମାନଙ୍କୁ ଦାନ ଆକାରରେ କିଏ ଦେଉଥିଲା ଚାଉଳ ତ କିଏ ଲୁଗା, କି ବୃଦ୍ଧ କି ବାଳୁତ, ଯେମିତି ଦାନ କରିବାରେ କାହାରି ପାଖରେ ନଥିଲା କାର୍ପଣ୍ୟ ଭାବ। ପାଖାପାଖି 1 କିଲୋମିଟର ଯାଏ ଲମ୍ବିଥିଲା ଭିକାରୀ ମେଳା। କେହି କେହି ଦାତା ଓ ଅନୁଷ୍ଠାନ ବିସ୍କିଟ୍ ସହ ଅନ୍ନ ଖେଚୁଡ଼ି ବି ପରସି ଦେଉଥିଲେ। ବର୍ଷ ବର୍ଷ ଧରି ଏଠି ଧର୍ମମାସ କାର୍ତ୍ତିକର ଶେଷ ଦିନରେ ଦେଖିବାକୁ ମିଳେ ଏମିତି ଦୃଶ୍ୟ। ଦିନଟିକୁ ବି ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଶହ ଶହ ସଂଖ୍ୟକ ଭିକ୍ଷୁକ। କାରଣ ଏଠୁ କେହି କେବେ ନିରାଶ ହୋଇ ଫେରିବାର ନଜିର ନାହିଁ। ଖାଲି ବାଲେଶ୍ୱର କି ପଡ଼ୋଶୀ ଜିଲ୍ଲା ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ, ଛତିଶଗଡ଼ରୁ ବି ଆସିଥାନ୍ତି ଶହ ଶହ ସଂଖ୍ୟାରେ ଭିକ୍ଷୁକ। ଦାତାଙ୍କ ବିଶ୍ୱାସ, ଆଜିର ଦିନରେ ଦାନ କଲେ ମିଳେ ଅଜସ୍ର ପୁଣ୍ୟ।
টঙ্কাও দিচ্ছে, চালও দিচ্ছে, খাবারও দিচ্ছে, দেশ ছাড়িয়েও দিচ্ছে গো। যেরকম যে পাচ্ছে, নতুনও দিচ্ছে, পুরাতনও দিচ্ছে। আমরা গরিব লোককে দানও দিচ্ছে, দান ধরিকি নিয়ে যাই ঘর খাইছে।
କାର୍ତ୍ତିକ ମାସ ବାର କରୁଥିଲି ମୁଁ। ଟିକେ ଦାନ ଧର୍ମ କରିବା ମୋତେ ବହୁତ ଭଲ ଲାଗେ। ଗରିବ ଲୋକମାନଙ୍କୁ ଟିକେ ଦାନ ଧର୍ମ, ଚାଉଳ ପଇସା ବା ରୁଟି ବିସ୍କୁଟ ଦେଲେ, ଖାଇଲା ଦେଲା ବେଳକୁ ଆମମାନଙ୍କୁ ବି ବହୁତ ଶାନ୍ତି ଲାଗୁଛି।
ପରମ୍ପରା ଅଛି, ଦାନ ଧର୍ମ କଲେ ପୂର୍ବପୁରୁଷ ମୁଖ୍ୟ ହେବେ। ତେଣୁ ତା ଦ୍ୱାରା ଟିକେ ନିଜକୁ ସନ୍ତୋଷ ଲାଗିବ। କିଛି ଲୋକ ଅଛନ୍ତି ସଂସାରରେ ମଧ୍ୟ, ସେମାନେ କିଛି ପାଉନାହାନ୍ତି, ତାଙ୍କ ପାଇଁ ନିହାତି ଏଇଟା ଅପରିହାର୍ଯ୍ୟ। ଆଉ ନ କଲେ ସେମାନେ ଚଳିବେ କେମିତି? ଏମାନେ ମଧ୍ୟ ଆଶା କରି ଆସୁଛନ୍ତି ବହୁତ ଦୂରାନ୍ତରୁ, ଏଇ ଦିନ ହିଁ ସେମାନେ ପାଇବେ।
ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଆଜି ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ଭିକାରୀଙ୍କ ବସିବା ପାଇଁ ବାରଣ ସତ୍ତ୍ୱେ ଲାଡଲି ନାମ୍ନୀ ଜଣେ ଛୋଟ ଝିଅ ଗାମୁଛା ପାରି ବଡ଼ଦାଣ୍ଡରେ ବସି ଭିକ୍ଷା ମାଗୁଥିଲା। ପାଖରେ ଛିଡ଼ା ହୋଇଥିଲେ ତା ଆଇମା। ତେବେ କିଛି ସମୟ ଭିକ୍ଷା ମାଗିବା ପରେ ସଂଗୃହୀତ ସମସ୍ତ ଦାନ ଅର୍ଥକୁ ଝିଅଟି ଜଗନ୍ନାଥଙ୍କ ହୁଣ୍ଡିରେ ପକାଇ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲା। ବୁଝୁ ବୁଝୁ ଜଣାପଡ଼ିଥିଲା, ପୁରୀ ଚୁଡ଼ଙ୍ଗ ସାହିର ଉକ୍ତ ଝିଅଟି ଗତ କିଛି ବର୍ଷ ଧରି କୌଣସି ଏକ ରୋଗରେ ପୀଡ଼ିତ ଥିଲା। ବ୍ୟାଧିରୁ ମୁକ୍ତ ହେବା ପରେ ଆଇଙ୍କ ମାନସିକ ମୁତାବକ କାର୍ତ୍ତିକ ପୂର୍ଣ୍ଣମୀରେ 21 ଜଣଙ୍କଠାରୁ ଭିକ୍ଷା ମାଗି ଠାକୁରଙ୍କୁ ଅର୍ପଣ କରି ଘରକୁ ଫେରିଥିଲା।
ମୁଁ ଯେତେବେଳେ ଛୋଟ ଥିଲି, ମୋ ଦେହ ଟିକେ ଖରାପ ରହୁଥିଲା, ହାତ ଗୋଡ଼ ବିନ୍ଧା ହେଉଥିଲା। ଏବେ ଜଗନ୍ନାଥଙ୍କ ପାଇଁକା ମୋ ଦେହ ପୁରା ଭଲ ଅଛି। 21 ଜଣ ଲୋକ ଭିକ୍ଷା ଦେଲା ପରେ ତାକୁ ନେଇକି ଠାକୁରଙ୍କ ହୁଣ୍ଡିରେ ପକେଇବି ବୋଲି ମୁଁ ଆଈ ମାନସିକ କରିଥିଲି। ମୁଁ ସେୟା ହିଁ କରୁଥିଲି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।